ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ରହଣିଆ ପଞ୍ଚାୟତର ନୂଆପୋଖରୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ଜଣେ ମହିଳାଙ୍କୁ ରାସ୍ତା କଡ଼ରେ ଥିବା ବାଉଁଶ ବୁଦା ମୂଳେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମହିଳାଙ୍କ ବେକ କାଟି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ଗତ ରାତିରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହେଲେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭଣ୍ଡାରୀପୋଖରୀ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ସେପଟେ ଘଟଣା ପରଠାରୁ ମୃତ ମହିଳାଙ୍କ ସ୍ୱାମୀ ନାରାୟଣ ମହାନ୍ତି କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ମୃତ ମହିଳା ଜଣକ ସେହି ଗାଁରେ 8 ବର୍ଷ ତଳେ ବିବାହ କରିଥିଲେ। ଦୁହିଁଙ୍କର ଗୋଟିଏ 4 ବର୍ଷର ଝିଅ ମଧ୍ୟ ଅଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପାର୍ଥସାରଥୀ, କିଭଳି ଏ ଘଟଣା ଘଟିଲା, ବର୍ତ୍ତମାନ ପୋଲିସ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ପୋଲିସ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ, କେବଳ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ମହିଳାଙ୍କୁ ହତ୍ୟା କରାଯାଇଛି। କାହିଁକିନା ଯେଉଁପରି ଭାବରେ ମହିଳାଙ୍କର ବେକରେ ଏବଂ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ହୋଇଛି, ତ ସ୍ପଷ୍ଟ କରାଯାଇଛି ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। କିନ୍ତୁ ଅନ୍ୟପଟେ ଦେଖିବା ଯେ ମହିଳାଙ୍କର ସ୍ୱାମୀ ଯିଏ ନାରାୟଣ ମହାନ୍ତି, ସେ କଲିକତା ଦୀର୍ଘଦିନ କାମ କରୁଥିଲେ। ତ ଗତକାଲି ସନ୍ଧ୍ୟାରେ ସେ 6ଟାରେ କଲିକତା ଯିବ ବୋଲି ବାହାରିଥିଲେ। କିନ୍ତୁ ଏଇ ଘଟଣା ପରଠୁ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ନାହିଁ। ଯଦି ଲୋକ ଗାଁ ଲୋକଙ୍କ କହିବା କଥା, ଯଦି କଲିକତା ଯାଇଛନ୍ତି, ଯଦି ଘଟଣା ଏତେ ବଡ଼ ହେଲା ପରେ ମଧ୍ୟ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି। ତ ପୋଲିସ ବର୍ତ୍ତମାନ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ହଉଛି, ଏଇ ଯୋଉ ଯେ ମୃତ ମହିଳା ଯିଏ ଅଛନ୍ତି ରାଧାରାଣୀ ମହାନ୍ତି, ସେ ସେଇ ଗାଁର ଝିଅ, ସେଇ ଗାଁର ବୋହୂ। ତ ନିଶ୍ଚିତ ଭାବରେ ସେ ସବୁ ଲୋକଙ୍କୁ ଜଣାଶୁଣା। ତ ସେଇ ଗାଁରେ ଜଣ ସ୍ତ୍ରୀ ଲୋକର ମାନେ ହତ୍ୟା କରାଯାଉଛି, କିପରି ଗାଁ ଲୋକ ଖବର ପାଇଲେନି ନା ଯୋଜନା ଭାବରେ ବୋଧ ହତ୍ୟା କରାଯାଇଛି, ସେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କଥା। କିନ୍ତୁ ୟା ଭିତରେ ଗୋଟେ କଥା ସ୍ପଷ୍ଟ ବାହାରି ହେଇଯାଉଛି, ଯୋଉ ମହିଳା ଜଣଙ୍କୁ ହତ୍ୟା କରାଯାଇଛି ବା ଯୋଜନାବଦ୍ଧ ଭାବରେ, କାରଣ ଗୋଟିଏ ଝିଅ ସେଇ ଗାଁର ଝିଅ, ସେଇ ଗାଁର ବୋହୂ, ତ ନିଶ୍ଚିତ ଭାବରେ ସେ ଗାଁର ପୁରା ବାଟ ସହିତ ସେ ନିହାତି ଜାଣିଥିବ।
ପରିବାରରେ ଆଉ କିଏ କିଏ ରୁହନ୍ତି ପାର୍ଥସାରଥୀ? ମହିଳାଙ୍କ ଶାଶୁଘରେ ଆଉ କିଏ କିଏ ରୁହନ୍ତି?
ଦେଖନ୍ତୁ, ମହିଳାଙ୍କ ଶାଶୁ ଘରେ ତାଙ୍କ ସ୍ୱାମୀ ରହନ୍ତି ଏବଂ ତାଙ୍କର ଯିଏ ବିଧବା ଶାଶୁ ରହନ୍ତି ଏବଂ ତାଙ୍କ ଗୋଟେ 4 ବର୍ଷ ଝିଅଟେ ଅଛି। ତେବେ କିପରି ଭାବରେ ମହିଳା ତାଙ୍କ ଘରୁ ବାହାରିକି ଆଇଲେ ଏବଂ ତାଙ୍କୁ କିଏ ହତ୍ୟା କଲା, ଏ ନେଇ ମଧ୍ୟ ପୋଲିସ ତଦନ୍ତ ହେଉଛି। କିନ୍ତୁ ଗାଁ ଲୋକଙ୍କ ଯାହା କହିବା କଥା, ଗତକାଲି ରାତିରେ 2 ଜଣ ବାଇକରେ ଗାଁକୁ ଆସିଥିଲେ। ସେମାନେ କାହିଁକି ଆସିଥିଲେ, କଣ ଆସିଥିଲେ, ପୋଲିସ ମଧ୍ୟ ସେ ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ କୋଉ ପରିପ୍ରେକ୍ଷୀରେ ଇଏ ହତ୍ୟା ହେଲା, ଇଏ ନେଇ ମଧ୍ୟ ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ ଆରମ୍ଭ କରିଛି।
ପାର୍ଥସାରଥୀ, ଜାଣିବାକୁ ଚାହିଁବି, ଯେତେବେଳେ ଖାସ କରି ତ ସ୍ୱାମୀ ବର୍ତ୍ତମାନ ନାହାନ୍ତି, ସେ ଫେରାର ଅଛନ୍ତି, କିନ୍ତୁ ସ୍ଥାନୀୟ ପଡ଼ୋଶୀ କ'ଣ କହୁଛନ୍ତି? ପ୍ରକୃତରେ ସେଭଳି କୌଣସି ଝଗଡ଼ା ହୋଇଥିଲା କି ଉଭୟଙ୍କ ଭିତରେ, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପଡ଼ୋଶୀ ଯାହା କହିବା କଥା ହେଲା, ଯେହେତୁ ତାଙ୍କ ନାରାୟଣ ମହାନ୍ତି ସେ ପୂର୍ବରୁ କଲିକତାରେ କାମ କରୁଥିଲେ, ସେ ଲକଡାଉନ ସମୟରେ ଘରୁ ଥିଲେ, କିନ୍ତୁ ଗତକାଲି ସେ କଲିକତା ଯିବା ବାହାରିଥିଲେ। ତ ଇଏ ନେଇ ମଧ୍ୟ କୌଣସି ତାଙ୍କ ଭିତରେ ବଚସା ହୋଇଥିଲା। କିନ୍ତୁ ଆଉ ଗୋଟେ କଥା ଯୋଉ ଶୁଣିବାକୁ ମିଳୁଛି, ଯାହା ଗାଁ ଲୋକଙ୍କ କହିବା କଥା ହେଲା ଯେ ଗତକାଲି ଯେତେବେଳେ ନାରାୟଣ ମହାନ୍ତି କଲିକତା ବାହାରିଥିଲେ, ଠିକ ସେଇ ସମୟରେ ହିଁ ଦୁଇ ବାଇକରେ ସେ ବାଟ ଦେଇ ଯାଉଥିଲେ, ଯୋଉ ବାଟରେ କି ମହିଳାଙ୍କ ହତ୍ୟା କରାଯାଇଛି। ମଧ୍ୟ ସେ ଘଟଣା ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ତ ତଦନ୍ତ ପ୍ରକ୍ରିୟା ଆଗକୁ ଯେପରି ବଢିବ, ସ୍ପଷ୍ଟ ହବ କାହିଁକି ମହିଳାଙ୍କ ହତ୍ୟା କରାଯାଇଛି। କିନ୍ତୁ ଗାଁ ଲୋକଙ୍କ ମଧ୍ୟରେ ସେ ଗୋଟିଏ କଥା ଯେ ଏତେ ବଡ ହତ୍ୟାକାଣ୍ଡ ଗଲା, କିପରି ଗାଁ ଲୋକ ଖବର ପାଇଲେନି ଏବଂ କୌଣସି ସୁରାଗ ପାଇଲେନି, ସେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ତ ବିଭତ୍ସ ଭାବରେ ମହିଳାଙ୍କୁ ହତ୍ୟା କରାଯାଇଛି, ସ୍ୱାମୀ ମଧ୍ୟ ଫେରାର ଅଛନ୍ତି, ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ। କଟକ ଜିଲ୍ଲା ନରସିଂହପୁର କାନପୁର ଥାନା ହରିପୁର ଗାଁରେ ବୋମାମାଡ଼ ହୋଇଛି। ଡକାୟତି ଉଦ୍ୟମ କରି ଗୋଟିଏ ଘର ଉପରକୁ ବୋମାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ବୋମାମାଡ଼ରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ଥାନାରେ ଏତଲା ହୋଇଛି। ଘଟଣାରେ 2 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ମଧ୍ୟ ସୂଚନା ମିଳିଛି।